ରନୱେରେ ଖସିଗଲା ବିମାନ। ଆସାମ ଜୋରହାଟ ବିମାନବନ୍ଦରରେ ରନୱେରୁ ଖସିଲା ଇଣ୍ଡିଗୋ ବିମାନ। ଇଏ ବଡ଼ ଖବର ରହିଛି। ରନୱେରେ ଖସିଗଲା ବିମାନଟି, ରନୱେରେ ଖସି ପଡ଼ିଥିବା ଇଏ ତଥ୍ୟ ରହୁଛି। ତା ସହିତ ଆସାମ ଜୋରହାଟ ବିମାନବନ୍ଦର ରନୱେରୁ ଖସିଲା ଇଣ୍ଡିଗୋ ବିମାନ, ଇଏ ବଡ଼ ଖବର ସାମ୍ନାକୁ ଆସିଲାଣି। ଜୋରହାଟରୁ କୋଲକାତା ଅଭିମୁଖେ ଉଡ଼ାଣ ଭରିଥିଲା ଏଇ ଫ୍ଲାଇଟ୍, କିନ୍ତୁ ରନୱେରେ ଖସି ପଡ଼ିଥିବା ତଥ୍ୟ ରହୁଛି। ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା କିନ୍ତୁ ଇଏ ଜଣାପଡ଼ିଛି। ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି। ଘଟଣାର ଅନୁସନ୍ଧାନ ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଗଲାଣି, କରାଯାଇଛି। ଟିମ୍ଟେ ଗଠନ କରାଯାଇଛି, ତଦନ୍ତ କରିବ। କିନ୍ତୁ ଯାହା ତଥ୍ୟ ରହୁଛି ଯେ ରନୱେରେ ଖସିଗଲା ବିମାନ, କିଭଳି ଭାବେ এই ବିମାନଟି ରନୱେରେ ଖସିଗଲା ତାକୁ ନେଇ ପ୍ରଶ୍ନ ରହିଛି। ତ ବିମାନର କୌଣସି ଅସୁବିଧା ହୋଇନଥିବା ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ଇଏ କୁହାଯାଇଛି।